ନାଲିନାଲି ଷ୍ଟ୍ରବେରୀରେ ସୁନ୍ଦର ଦିଶୁଛି ଚାଷ କିଆରି। ଧାଡ଼ିକି ଧାଡ଼ି ଷ୍ଟ୍ରବେରୀ ଗଛରେ ହସି ଉଠୁଛି ଷ୍ଟ୍ରବେରୀ ବଗିଚା। ଏଦୃଶ୍ୟ କେଉଁ ବାହାର ରାଜ୍ୟର ନୁହେଁ, ଏହେଉଛି ଓଡ଼ିଶାର କାଶ୍ମୀର କୁହାଯାଉଥିବା କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିର ଦୃଶ୍ୟ। ଦାରିଙ୍ଗବାଡ଼ିରେ ପ୍ରଥମ ଥର ପାଇଁ ହୋଇଛି ଷ୍ଟ୍ରବେରୀ ଚାଷ, ଯାହାକୁ ଦେଖିବା ପାଇଁ ଏବେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ପର୍ଯ୍ୟଟକଙ୍କ ପର୍ଯ୍ୟନ୍ତ ଭିଡ଼ ଲାଗିଛି। ଦାରିଙ୍ଗବାଡ଼ି ଗ୍ରୀନବାଡ଼ି ପଞ୍ଚାୟତର ଏଲିଜାବେଥ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଜିଲ୍ଲା ପ୍ରଶାସନର ସହଯୋଗରେ ସ୍ଥାନୀୟ ବିଡିଓ ଗଦାଧର ପାତ୍ରଙ୍କ ନେତୃତ୍ୱରେ ଓଡ଼ିଶା ଜୀବିକା ମିଶନର ବ୍ଲକ ପ୍ରକଳ୍ପ ପରିଚାଳକ ପିଣ୍ଟୁ କୁମାର ନାୟକଙ୍କ ତଦାରଖରେ 2 ଏକର ଜମିରେ ଏହି ଚାଷ କରାଯାଉଛି ଷ୍ଟ୍ରବେରୀ।
SHG group ମାନଙ୍କୁ, ମାଆମାନଙ୍କୁ ନେଇକି ଚାଷ କରାହେଇଛି। ଏଇଟା ଦାରିଙ୍ଗବାଡ଼ିରେ ପ୍ରଥମ ଥର ହେଇଛି। ଆଉ ଆପଣମାନେ ଜାଣିଥିବେ ଯେ ଗାଁରେ ଏ ଅଞ୍ଚଳରେ ବିଶେଷ କରି ପନିପରିବା ଚାଷ ହୁଏ, କିନ୍ତୁ ପ୍ରଥମ ଥର ଆମେ ଷ୍ଟ୍ରବେରୀ ଚାଷ କରିଛୁ। ଆଉ ଏ ଚାଷରେ ବହୁତ ଲାଭଦାୟକ ଚାଷ ଏଇଟା। ଏଇଟା କିଲୋ ପିଛା 400 ଟଙ୍କାରେ ବିକା ହେଉଛି।
ଫଳ ଦେଖିକି ଆମକୁ ବହୁତ ଖୁସି ଲାଗିଲା। ଆଉ ଗୋଟେ ପାଚି ଥିଲେ ବି ଜଣକୁ ଆଉ କାଢ଼ିକି ଦେବା ପାଇଁ ମଧ୍ୟ ଆମକୁ ଲୋଭ ଲାଗୁ। ଆଉ ଏବେ ଫଳ ଦେଖିକି ତ ଅନ୍ୟମାନେ କ'ଣ ଲଗେଇଛ ବୋଲି ପଚାରୁଛନ୍ତି ଆମକୁ। ନାଇଁ, ଷ୍ଟ୍ରବେରୀ କହିଲେ। ଆଉ ଯେଉଁମାନେ ଷ୍ଟ୍ରବେରୀ ତ କେବେ ଦେଖିନାହାନ୍ତି, କେଉଁମାନେ ଦେଖିନାହାନ୍ତି, ସେଇଟା କେମିତିଟା ଫଳ ବୋଲିକି ଦେଖି ଆସୁଛନ୍ତି। ଆଉ ଯେଉଁମାନେ ଜାଣିଛନ୍ତି, ସେମାନେ ହଠାତ୍ ଦେଖିକି ଆମେ କିଣିକି ନେବୁ ବୋଲି କହୁଛନ୍ତି।
ଏହି ଚାଷଟିର ମୂଲ୍ୟ ଅଧିକ ଥିବାରୁ ଯେଉଁ ଚାଷୀମାନେ ପାରମ୍ପରିକ ଭାବେ ଯେଉଁ ଚାଷ ଗୁଡ଼ିକ କରୁଛନ୍ତି, ବିଶେଷ କରି ଫୁଲକୋବି, ବନ୍ଧାକୋବି, ଟମାଟୋ, ଏଥିରେ ସିଜନ୍ ସମୟରେ ମଧ୍ୟ ମାନେ କ୍ଷତି ସହିବାକୁ ପଡ଼େ, କାହିଁକିନା ତା'ର ଦ୍ରବ୍ୟର ମୂଲ୍ୟଟା ବହୁତ କମ୍ ଥାଏ। କିନ୍ତୁ ଷ୍ଟ୍ରବେରୀ ଗୋଟେ ଫଳ ଯାହାର ଦ୍ରବ୍ୟର ମୂଲ୍ୟଟା ଅଧିକ ଅଛି। ଆମେ ଆଶା କରୁଛୁ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀଟି ଏଇ ଚାଷଟି କରିଛି, ସେ ଲାଭବାନ ହେଇପାରିବ। ଆମେ 2 ଏକର ଜାଗାରେ ଏଲିଜାବେଥ ସ୍ୱୟଂ ସହାୟକ ଗୋଷ୍ଠୀ ଗୋଟେ ଚୟନ କରିଥିଲୁ। ସେ ଲିଜ୍ରେ ଏଇ ଜମିଟାକୁ ନେଇଛି।
ପ୍ରଥମେ ଜଳ ବିଭାଜିକା ତଥା ମୃତ୍ତିକା ସଂରକ୍ଷଣ ପକ୍ଷରୁ ଜମିକୁ ପ୍ରସ୍ତୁତିରେ ସହାୟତା କରାଯାଇଥିବା ବେଳେ କୃଷି ବିଭାଗ ପକ୍ଷରୁ ମାଟି ପରୀକ୍ଷା କରାଯାଇଥିଲା। ପରେ ଉଦ୍ୟାନ ବିଭାଗ ପକ୍ଷରୁ ବୈଷୟିକ ସହାୟକ କରାଯାଇଥିଲା। MGNREGS ଯୋଜନାରେ ପ୍ରାୟ 2 ଲକ୍ଷ ଖର୍ଚ୍ଚ କରାଯାଇ ଜମିର ଉନ୍ନତି କରାଯାଇଥିଲା ଏବଂ ଓଡ଼ିଶା ଜୀବିକା ମିଶନ ପକ୍ଷରୁ 5 ଲକ୍ଷ ଅନୁଦାନରେ ବ୍ଲକ ପ୍ରଶାସନ ପକ୍ଷରୁ ଏହି ଚାଷକୁ ତଦାରଖ କରାଯାଇଛି। ପ୍ରାୟ 20,000 ଚାରା ରୋପଣ କରାଯିବା ସହ ସମସ୍ତ ଗଛକୁ ବଞ୍ଚାଇବା ପାଇଁ ପାଣି ଡ୍ରପ୍ ବ୍ୟବସ୍ଥା, ପଲିଥିନ୍ ଢାଙ୍କିବା ଆଦି କରାଯାଇଛି। ଏବେ ସମସ୍ତ ଗଛ ବଞ୍ଚିବା ସହ ଫଳ ଦେବା ଆରମ୍ଭ କରିଛି। ଏଥିସହ ଗଛରୁ ଯେଉଁ ଚାରା ଲମ୍ବିଛି, ତାକୁ କଟାଯାଇ ନୂତନ ଚାରା ସୃଷ୍ଟି କରି ବିକ୍ରି କରାଯାଉଛି। ରାସାୟନିକ ଷ୍ଟ୍ରବେରୀ ଫ୍ଲେଭର ସାଧାରଣତଃ ମଣିଷ ଶରୀର ପାଇଁ ବହୁତ କ୍ଷତି ପହଞ୍ଚାଉଥିବା ବେଳେ ଏହା ଜୈବିକ ଷ୍ଟ୍ରବେରୀ ହୋଇଥିବାରୁ ଏହାର ଚାହିଦା ବୃଦ୍ଧି ପାଉଛି। ଜାମ୍ ପ୍ରସ୍ତୁତ ସହ ରସ ପାଇଁ ଏହା ବହୁତ ଉପଯୋଗୀ ବୋଲି କୁହାଯାଉଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଏହି ଚାଷ ପାଇଁ ପ୍ରଥମେ ସମସ୍ତ ତାଲିମ ପ୍ରଦାନ କରାଯାଇଥିଲା। ଏବେ ଏହି ଷ୍ଟ୍ରବେରୀ ଫଳକୁ ମହିଳାମାନେ ବିକ୍ରି କରି ଭଲ ଦି ପଇସା ରୋଜଗାର କରୁଛନ୍ତି। ଏହି ଫଳକୁ 1 କିଲୋକୁ 400ରୁ 600 ପର୍ଯ୍ୟନ୍ତ ବିକ୍ରି କରାଯାଉଛି। ଦାରିଙ୍ଗବାଡ଼ିରେ ଶୀତ ମହୋତ୍ସବ ଚାଲିଥିବା ବେଳେ ସେଠାରେ ଷ୍ଟଲରେ ବିକ୍ରି କରାଯିବା ସହ ଷ୍ଟ୍ରବେରୀର ରସ ପ୍ରସ୍ତୁତି କରି ବୋତଲ 20 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରାଯାଉଛି ବୋଲି ଓଡ଼ିଶା ଜୀବିକା ମିଶନ ପକ୍ଷରୁ କୁହାଯାଇଛି।
ଆମର 2 ଏକର ଜାଗାରେ ଏଇ ଯେଉଁ ଷ୍ଟ୍ରବେରୀ କଲ୍ଟିଭେସନ୍ ହେଇଛି, ଆମ ପ୍ରଡକ୍ସନ୍ ଅଲରେଡ଼ି ହେଇସାରିଲାଣି। ଆଉ ଯେଉଁ ପ୍ରଡକ୍ସନ୍ ହେଉଛି, ତାର ବଜାରରେ ମଧ୍ୟ ଭଲ ମାର୍କେଟ୍ ଅଛି। ଏଇଟା ବର୍ତ୍ତମାନ ଆମେ 400 ଟଙ୍କା ରେଟ୍ରେ ବିକୁଛୁ। ଆଉ କିଛି ଆମେ ପ୍ରୋସେସିଂ କରି ମଧ୍ୟ 20 ରୁପିଜ୍ର ଗୋଟେ ଜୁସ୍ କରି ମଧ୍ୟ ଆମେ ବିକ୍ରି କରୁଛୁ। ଆମର ଯେଉଁ ପର୍ଯ୍ୟଟକ ଆସୁଛନ୍ତି ତଥା ଲୋକାଲ୍ ଲୋକ ଅଛନ୍ତି, ତାଙ୍କ ଭିତରେ ବହୁତ ଚାହିଦା ଅଛି। ଏଇଟା ଗୋଟେ ବହୁତ ବେନିଫିଟ୍ ହେଇପାରୁଛି। ଆଉ ଡେଫିନେଟଲି ଏଇଟା SHG ମାଆମାନଙ୍କ ପାଇଁ ଗୋଟେ ଭଲ ହେବ, ଯେଉଁଟାକି ସେମାନେ ଅଧିକ ଅର୍ଣ୍ଣିଂ କରିକି ତାଙ୍କ ଲାଇଭଲିହୁଡ଼କୁ ସପୋର୍ଟ କରିପାରିବେ।
ଏବେ ଏହି ଚାଷ ପନିପରିବା ଓ ଅନ୍ୟ ଚାଷ ଅପେକ୍ଷା ଅଧିକା ଫାଇଦା ଦେଉଛି ବୋଲି ଏଲିଜାବେଥ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ କହିଛନ୍ତି। ଦାରିଙ୍ଗବାଡ଼ିରୁ ଅରୁଣ ସାହୁଙ୍କ report, Dharitri live.
Success can be simple with TSG Gurukul. Endless career. Right move for bright future. Climb high.
Reach high. आओ चले, स्कूल चले। TSG Gurukul, Bhubaneswar.